ତୁମେ ଶାନ୍ତିରେ ରହିକି ତୁମ ଘରର ସବୁ କାମ କର। ମୁଁ ତୁମର ସବୁ କିଛି ସମ୍ଭାଳୁଛି। କିଏ କେତେ ଚେଷ୍ଟା କରୁନା କାହିଁକି ତୁମକୁ ବିଗିଡ଼ାଇବା ପାଇଁ, ତୁମ ଘରକୁ ବିଗିଡ଼ାଇବା ପାଇଁ, କିନ୍ତୁ ମୁଁ ସେଇଟା ହେବାକୁ ଦେବିନି। ମୁଁ ଜାଣିଛି ତୁମ ପାଖରେ ଜଣେ ଏମିତି ଲୋକ ଅଛନ୍ତି ଯିଏ ଭିତରେ ଭିତରେ ବହୁତ କିଛି କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେଇଟା କେବେ ବି ସଫଳ ହେଇପାରୁନି ଆଉ ନାହିଁ କେବେ ହେଇପାରିବ। ଯେତେବେଳେ ମୁଁ ତୁମ ଜୀବନରେ ଆସିଛି, ତୁମେ ନିଶ୍ଚିତ ହେଇକି ରୁହ, ତୁମର ଯାହା ବି କିଛି ବିପଦ ଆସୁଛି ସେସବୁକୁ ମୁଁ ଆଡ଼େଇ ଦେଉଛି। ଭରସା କରିଛ ନା ମୋ ଉପରେ? ତ ଏମିତି ହିଁ ବିଶ୍ୱାସ ରଖ ତୁମ ବାବା ଉପରେ। ମନେ ରଖିଥାଅ, ଯିଏ ଯେମିତି କର୍ମ କରିଥାଏ ସେମିତି ଫଳ ପାଇଥାଏ। ହୁଏତ ଏବେ ସେ ସବୁ କର୍ମ ଦେଖାଯାଉନି, କିନ୍ତୁ ବହୁତ ଶୀଘ୍ର ତୁମେ ନିଜେ ତୁମ ନିଜ ଆଖିରେ ଦେଖିବ। ଶାନ୍ତ ହେଇକି ରୁହ, କାହିଁକିନା ଯଦି ତୁମେ ରାଗିବ ତ ସବୁକିଛି ବିଗାଡ଼ିଯିବ। କାହାକୁ କିଛି କହିବା ଦରକାର ନାହିଁ, ସେତିକି କୁହ ଯେତିକି ଦରକାର। ବାକି ସମୟ ତୁମେ ଶାନ୍ତିରେ ବସ। ପାରୁଛ ଯଦି ମୋର ଟିକିଏ ଧ୍ୟାନ କର ମୋ ନାମ ନେଇକି। ତୁମ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ଥିଲା ମୁଁ ତାକୁ ଏଡ଼ାଉଛି। ତୁମେ ମୋତେ ଠିକ୍ସେ ଦେଖ, ଯଦି କିଛି ଲାଗୁଛି ମୋ ପାଖରେ ଆସିକି ବସ ଆଉ କୁହ ଯାହା କହିବାକୁ ଚାହୁଁଛ ମୋତେ। କଷ୍ଟ ଲାଗିଲେ ମୋ ପାଖରେ ଆସିକି କାନ୍ଦ, ତୁମ ଲୁହ ମୁଁ ନେବି। ଆଉ କାହା ପାଖରେ କାନ୍ଦନି। ଅନ୍ୟ ପାଖରେ ଯଦି ତୁମେ କହିବ ତ ହୁଏତ ଆଜି ସେ ଚୁପ୍ ରହିଯିବ, କିନ୍ତୁ ପଛରେ ତୁମର ଚୁଗୁଲି ମଧ୍ୟ କରିପାରନ୍ତି। ସେଥିପାଇଁ ଯାହା ବି କିଛି କହିବାର ଅଛି ମୋତେ କୁହ, ଅନ୍ୟ କହିବାକୁ ଦରକାର ନାହିଁ। ତୁମ ସାଇ ଯେତେବେଳେ ଅଛି ସବୁ କଷ୍ଟ ନେବାକୁ, ତୁମେ ଅନ୍ୟଠାରେ ଯାଇକି ପଡ଼ନି।